ଦେଖନ୍ତୁ କି ପ୍ରକାର ଭାବରେ ଗୋରୁ ଚାଲାଣ ଚାଲିଛି। କଣ୍ଟାବାଞ୍ଜିରୁ ଧରମଗଡ଼କୁ ଯାଉଛନ୍ତି। ଏନ୍ଏଚ୍ ରାସ୍ତାରୁ ଯାଉଥିଲେ, ଏବେ ଆମକୁ ଦେଖିଲା ପରେ ଚାଷ ଜମି ଭିତରେ ପଶିଲେ, ଯେଉଁକି କ୍ଷେତ। ମୁଁ କ୍ୟାମେରା ପର୍ସନ ସହଯୋଗ କହିବେ କି ଦେଖାଇବେ କିଭଳି ଚିତ୍ର। ଦେଖନ୍ତୁ, ବାହାଲରେ ଗୋରୁ ଚାଲାଣ କରାଯାଇଛି। କଣ୍ଟାବାଞ୍ଜିର ଆଗରୁ ଲାଠୋର କିମ୍ବା କଣ୍ଟାବାଞ୍ଜିରୁ ଏଇ ଗୋରୁ ଚାଲାଣ କରାଯାଉଛି। ଏଇ ଗୋରୁ ଚାଲାଣ ରାସ୍ତାରେ ଚଲାଇ ଚଲାଇ ତାଙ୍କୁ ଧରମଗଡ଼ ନିଆଯାଉଛି। ଆଉ ଏ ଯେଉଁ ଶ୍ରମିକମାନେ ରହିଛନ୍ତି, ଶ୍ରମିକମାନଙ୍କୁ ପାଉଣା ଦିଆଯାଉଛି, ଯେଉଁକି ସେମାନେ କଷ୍ଟ କରୁଛନ୍ତି, ରାସ୍ତାରେ ଚାଲି ଚାଲି ନେଉଛନ୍ତି, ଟାଣ ଖରାରେ ଏନ୍ଏଚ୍ ରାସ୍ତାରେ ଚାଲି ଯାଉଛନ୍ତି, ବାହାରକୁ ଚାଲାଣ କରାଯାଉଛି। ଯାହାକି ଆଜ୍ଞା ମାନେ ଶ୍ରମିକ ଭାଇମାନେ କହୁଛନ୍ତି କି ତାଙ୍କୁ ପାଉଣା ଦିଆଯାଉଛି, 2000ରୁ 1500 ଟଙ୍କା ଦିଆଯାଉଛି ଏମାନଙ୍କୁ। ପ୍ରତି ବୁଧବାରକୁ ବୁଧବାର ଏହି ରାସ୍ତାରେ ଗୋରୁ ଚାଲାଣ ହୁଏ। ଏହାକୁ କୌଣସି ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ, ଯେଉଁ ଫଳରେ এই ଗୋରୁ ମାଫିଆ ଆହୁରି ରାଜ କରି ଚାଲିଛନ୍ତି। ଯେଉଁକି ଗୋରୁ ମାଫିଆଙ୍କ ନା ଦେଖନ୍ତୁ, ଯେଉଁକି ଗୋରୁ ଚାଲାଣ କରୁଛନ୍ତି ତାଙ୍କ ନାମ ହେଉଛି ଲବଣୀ ବାଗ। ଲବଣୀ ବାଗ ଆଉ ଜଣେ ଶଶୀ ବାଗ, ଏଇ ଦୁଇ ଜଣ ମିଶିକି କଣ୍ଟାବାଞ୍ଜି ଲାଠୋର ଠାରୁ ଗୋରୁ ଚାଲାଣ କରୁଛନ୍ତି। ଏମାନେ ଗୋରୁକୁ ରାସ୍ତା ଟାଣ ଖରାରେ ଚଳାଇ ଚଳାଇ ନେଉଛନ୍ତି। ଆଉ ଯେଉଁ ଶ୍ରମିକମାନେ ରହିଛନ୍ତି, ଶ୍ରମିକମାନଙ୍କୁ ପାଉଣା ଦିଆଯାଉଛି, ଯେଉଁ ପାଉଣା 1500ରୁ 2000 ଟଙ୍କା, ଆଉ ତାଙ୍କ ପାଇଁ ଖାଇବା ପିଇବା ପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ କିପରି ଭାବରେ ବାହାଲରେ ଦେଖନ୍ତୁ ଗୋରୁକୁ ନିଆଯାଉଛି। ଦେଖନ୍ତୁ, ଏ ହେଉଛି ଦେଖନ୍ତୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଯେଉଁ ହେଉଛି କି ଜାମଖୁଣ୍ଟା ପଞ୍ଚାୟତର ଏଇ ବାହାଲ ମାନଙ୍କର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଗୋରୁ ଚାଲାଣ କରାଯାଉଛି। ଖୁଲମ ଖୁଲମ ଭାବରେ ବାହାର ରାଜ୍ୟକୁ ଗୋରୁ ଚାଲାଣ କରାଯାଉଛି, ହେଲେ କୌଣସି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାଫଳରେ ଏମାନେ ତାଙ୍କ ଗୋରୁ ଚାଲାଣ କରିବାରେ ଆଗକୁ ଆହୁରି ବଢ଼ି ଚାଲିଛନ୍ତି। ଏମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉଥିବାରୁ ଏମାନେ ତାଙ୍କ କାମ ଆଗାଇ ଚାଲିଛନ୍ତି। ମୁଁ କ୍ୟାମେରା ପର୍ସନ ସହଯୋଗ କହିବେ କି ଆଉ ଟିକେ ଦେଖାଇବେ ଆଗକୁ ଟିକେ କିଭଳି ଭାବରେ ଗୋରୁ ଚାଲାଣ କରାଯାଉଛି। ଆମ ପାଖରେ ଜଣେ ଶ୍ରମିକ ଭାଇ ଅଛନ୍ତି, ଶ୍ରମିକ ଭାଇକି ପଚରାବା କ'ଣ କହୁଛନ୍ତି। ଏଇ କେଉଁ ଆଣିଛନ୍ତି ଏଇଟା?
କଣ୍ଟାବାଞ୍ଜି।
କଣ୍ଟାବାଞ୍ଜିର। ଏ ମାଲିକ କିଏ ରହିଛନ୍ ଏଇଟା?
ଲବଣୀ।
ଲବଣୀ ବା। କେନ୍ ରାସ୍ତା ଦିଗରେ ଆସୁଛ?
କଣ୍ଟାବାଞ୍ଜିରୁ।
କଣ୍ଟାବାଞ୍ଜିରୁ। ହଁ, କେନେ ନେବ?
ଧର୍ମଗଡ଼।
ଧର୍ମଗଡ଼ ନେବ। କେତେ ବର୍ଷ ହେଲା ଚାଲିଛି?
ବର୍ଷ ମୁଇଁ ତ 2-3 ମାସ ହେଲା ଖୋଲୁଛି।
ହଁ, ଏଇଟା ଆପଣଙ୍କର ଏଇଟା ଡେଲି ଖର୍ଚ୍ଚ କେତେ ଦଉଛନ୍?
2000।
2000 ଦଉଛନ୍ ଖାନା ପିନା କରି ନାଇଁ? ବାହାରକେ ଚାଲାଣ ହଉଛି ଏଇଟା ନା?
ବାହାରକୁ ଯୋଉ ଥିବା।
ବାହାରକେ ଚାଲାଣ ହଉଛି ଯାହା କହୁଛନ୍। ଧର୍ମ ବିକ୍ରି ହଉଛି ଆଉ ବାହାରକେ ବି ଯାଉଛି। ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖୁଥିଲେ ଜଣେ ଶ୍ରମିକ କି ଏମାନଙ୍କ ପାଉଣା ଦିଆଯାଉଛି, ତାଙ୍କୁ 2000ରୁ 1500 ଟଙ୍କାରେ ପାଉଣା ଦିଆଯାଉଛି।
ହଁ ବାବା, ତମର ମହାଜନ କିଏ?
କିଏ?
ରସିଲ।
କାନା କାନା?
ଦେଖ ଦେଖ ବାବା, କହ କହ କହ, ଦୁଇ ପଦ କହ ବାବା, କିଛି ଅସୁବିଧା।
ଧର୍ମଗଡ଼। କୋନାଜିରୁ ଆଣିଛ? କଣ୍ଟାବାଞ୍ଜିରୁ ଆଣିଛ?
ଲାଠୋର ବଟୁଣାରୁ।
ଏଟା ତମେ କେତେ କେତେ ଟଙ୍କା ଦେବେ ତମକୁ?
ଆମେ ତ ଭୋଜି ହବ।
ହଁ, ସେଟା କହ ବାବା, କିଛି ଅସୁବିଧା।
1500।
ହଁ।
ଧର୍ମଗଡ଼ ନେଲେ 1500 ଦେବେ।
ଧର୍ମଗଡ଼।
ଧର୍ମଗଡ଼ ନେଲେ 2000। କେନେ ନେବ ଧର୍ମଗଡ଼? ହଁ, ମାଲିକ ନା?
ବାବା, ମାଲିକ ନା କହ କହ, କିଛି ଅସୁବିଧା ନାହିଁ।
ମାଲିକ ନା କହିଦେଲି ହୋ।
କେନା?
ଶଶୀ ବେଲି।
କେନା ତାଙ୍କର ଘର?
ମଗନପୁର।
ମଗନପୁର।
ଏଟା ସବୁଦିନ ନେସନ୍ ବୁଧବାର ବୁଧବାର?
ହଁ।
ବୁଧବାର ବୁଧବାର। କେନେ ନେବ ଏଟା? ଧର୍ମଗଡ଼। କେନ ଆଣିଛ? କଣ୍ଟାବାଞ୍ଜିରୁ। ଏଟା ବୁଧବାର ଦିନ ନେସ? ସବୁଦିନ ନେସ? ସବୁ ବୁଧବାର। ମାଲିକ ନା କାନା?
ତମକେ କେତେ ଟଙ୍କା ଦେସି ବାବା?
ତମର ଭୋଜି କେତେ ଟଙ୍କା ନେସ? 2.5 ବର୍ଷ ହେଲା କରୁଛନ୍। ଆଗରୁ ସେ ରାସ୍ତା ନଥିଲେ ବି ଇଆର ଆଣୁଛନ୍। ହଁ, ସିଆଡ଼େ କେନ୍ତା ମନା କଲେ ନା ସିଆଡ଼େ?
ଜାନୁ ଆଜ୍ଞା।
ପାଞ୍ଜି ନିର୍ବାଚନ ମଣ୍ଡଳୀର ଯେଉଁକି ବଙ୍ଗୋମୁଣ୍ଡା ବ୍ଲକ ରହିଛି, ବଙ୍ଗୋମୁଣ୍ଡା ବ୍ଲକର ଆମେ ଜାମଖୁଣ୍ଟା ପଞ୍ଚାୟତର NH 16 number ରାସ୍ତାରେ ଅଛୁ, ଯେଉଁକି ଜାମଖୁଣ୍ଡା ଛକ ନିକଟର ଆଗରେ ଟିକେ ରହିଛୁ। ଆମେ ଆପଣମାନଙ୍କୁ ଦେଖାଉଥିଲୁ ଯେଉଁକି ଜମିରୁ ରାସ୍ତାରେ ନିଆଯାଉଥିଲା, ଆମକୁ ଦେଖିଲା ପରେ ଜମିକୁ ସେ ବଳଦକୁ ଠେଲି ଦିଆଗଲା ଏବଂ ତାଙ୍କୁ ସେ ଜମିରୁ ହିଁ ତାଙ୍କୁ ନିଆଯାଉଛି, ଯେଉଁକି ଆମକୁ ଦେଖିଲା ପରେ ସେମାନେ ଆଉ ରାସ୍ତାକୁ ଚଢ଼ାଇ ଦେଉନାହାନ୍ତି। ଯେଉଁକି ଆମେ ତାଙ୍କ ନାମ, ମାଲିକର ନାମ ପଚାରିଥିଲୁ, ହେଲେ ଡହ ବିକଳ ହେଇ କହୁଛନ୍ତି ନାମ, ତାଙ୍କ ନାମ ବି ଠିକରେ କହିପାରୁନାହାନ୍ତି। ଯେଉଁକି ସେମାନେ ତାଙ୍କ କାର୍ଯ୍ୟରେ ସେମାନେ ଜାଣିଛନ୍ତି ସେ କି ମାଲିକ କିପରି ଭାବରେ ସେମାନେ କାମ ଚଳାଇଛନ୍ତି। ସେଥିପାଇଁ ଏ ଶ୍ରମିକମାନଙ୍କୁ ମଧ୍ୟ ମନା କରାଯାଇଛି। ଶ୍ରମିକମାନେ ମଧ୍ୟ କୌଣସି ଆମକୁ ଦେଉନାହାନ୍ତି, ଯାଇକି ସେ ମାଫିଆଙ୍କର ଯେଉଁ କି ଠିକଣା ମିଳିପାରିବ, ହେଲେ ସେ ମାଫିଆଙ୍କର ବି ଠିକଣା ମିଳିପାରିନାହିଁ, ଯାହାକି ଶ୍ରମିକମାନେ ଠିକ ଭାବରେ କହିପାରୁନାହାନ୍ତି। ଯାହାକି ଟିକେ କହିଛନ୍ତି ଖାଲି କଣ୍ଟାବାଞ୍ଜିରୁ, କଣ୍ଟାବାଞ୍ଜି ଗୋରୁ ବଜାରରୁ ଧର୍ମଗଡ଼ ନେଇଛନ୍ତି ଏବଂ ବାହାରକୁ ଚାଲାଣ ହେଉଛି ବୋଲି କହୁଛନ୍ତି। ଆଉ ମାଲିକ ନାମ ମଧ୍ୟ, ଦୁଇ ଜଣଙ୍କ ମାଲିକର ନାମ ମଧ୍ୟ କହିଛନ୍ତି। ଆପଣ ସବୁ ବୁଧବାର ଦେଖସନ୍ କାହିଁ ସବୁ?
ହଁ, ବୁଧବାର ବୁଧବାର।
ଏ କେନ ଆନୁଛନ୍?
ଏଇଟା ଲାଠୁରା।
ଲାଠୁରାକେ? ସବୁ ବୁଧବାର କେ ବୁଧବାର ଆନୁଛନ୍?
ହଁ, ବୁଧବାର ବୁଧବାର।
ଏ କେନ ନେବେ ଏଇଟା?
ଏଇଟା ନେବେ ସେ କାଁ ଗାଁ ବର୍ତ୍ତମାନ ଧରମଗଡ଼।
କେନ ଆନୁଛନ୍? ଧରମଗଡ଼।
ହଁ।
ସବୁ ବୁଧବାର କେ ବୁଧବାର ନଉଛନ୍?
ବୁଧବାର।
ଏଇଟା ରାସ୍ତାରେ ଆଣୁଥିଲେ, ଆମକେ ଦେଖଲା କି ଏଇଟା ଏଇ ଡୁଲି ମନକେ ସମାଲେ।
ହଁ, ଏମିତି।
ଏନେ ରାସ୍ତାରେ ନଉଥିଲେ।
ହଁ, ରାସ୍ତା
ଆମେ ରିପୋର୍ଟର ମନକେ ଦେଖଲା କି ଏଇ ଡୁଲି କେ ସମାଲେ। ଆରେ କେନା ବାହାରୁଛନ୍?
ବାହାରୁଛନ୍।
ନଦୀ ନଦୀ ନଉଛନ୍?
ଏଇଟା ବାହାରିବେ ବରକାନୀ।
ବରକାନୀ ବାହାରବେ। ହଁ, ଏଇଟା ସବୁ କଣ୍ଟାବାଞ୍ଜି ବଜାର ଦେଇକରି ଏନ୍ଏଚ୍ ଦେଇକରି ଆଣୁଛନ୍, ବମୁଣ୍ଡା ଥାନା ଦେଇକରି।
ହଁ।
ବମୁଣ୍ଡା ଥାନା କେ ଦେଇକରି ଆସୁଛନ୍।
ଥାନାକେ ନେଇଯିବ ନା, ଏବେ ଖରା ମାସ ଦିନ ବାହାରିଲା ବାହାରିଲା।
ବାହାରେ ବାହାରେ ଆସୁଛନ୍।
ହଁ।
ଏବେ ତ ଚାଷ ବାସ ନାଇଁ କରବା।
ଚାଷ ଏବେ ରୋଡ଼ରେ ବାହାରିବେ।
ବାହାରେ ବାହାରେ ଆସୁଛନ୍, ଚାଷ ନାଇଁ କରବା ଯେ।
ହଁ।
ଯେବେ ଚାଷ ହେଲା ଏ ରୋଡରେ ଆସିବେ।
ରୋଡ଼ରେ।
ହଁ, ଏ ପୁଲିସ ବାଲେ କିଛି ନାଇଁ ଦେବା, ଏମାନଙ୍କର ପଦକ୍ଷେପ କିଛି ନାଇଁ ନେବାର?
ନାଇଁ।
ନାଇଁ ନେବାର।
ଏଟା ପୁଲିସ ମାନେ ଜାନବାର ନାଇଁ।
ହଁ।
ଏମିତି, ହଁ।
ଆଗରୁ ସେ ରାସ୍ତାରେ ଯାଉଥିଲେ, ଯେନ୍ ମାହାଲିଙ୍ଗ ରାସ୍ତାରେ ଯାଉଥିଲେ, ଚାଉତରା ସିନ୍ଧିଗଲା ହେଇକରି ଯାଉଥିଲେ।
ହଁ।
ଏବେ ଇଆଡ଼େ ଆଣୁଛନ୍।
ଇଆଡ଼େ ଅଛି।
ହଁ, ସିଆଡ଼େ ଆମେ ଯାହା ଶୁଣୁଛୁ କି ମନା କରିଥିଲେ ସିଆଡ଼େ।
ହଁ, ମନା କଲେ ବରାବର।
ଏବେ ଇଆଡ଼େ ଆସୁଛନ୍।
ଇଆଡ଼େ।
ହଁ, ସତ କଥା କାଁ?
ହଁ, ସତ କଥା।
ହଁ, ଏଟା ଆପଣ ଗାଁ ମାନେ ମନା କରିଥିଲେ କି?
ମନା କରିଥିଲେ।
ମନା କରିଥିଲ?
ହଁ।
ଚାଷ ବେଲକେ ମନା କରସ?
ହଁ, ମନା।
ହଁ, ଏନ୍ତା ଏଇଟା ଭଲ ହଉଛି କାଁ, ବାହାରକେ ଚାଲାଣ ହଉଛି ଯେ?
ନାଇଁ।
କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଯୋଗୁଁ ଏମିତି ଗୋରୁ ଚାଲାଣ କରିବାରେ ଯେଉଁ ରହିଛନ୍ତି ଗୋରୁ ମାଫିଆ, ସେ ଆଗକୁ ବଢ଼ି ଚାଲିଛନ୍ତି। କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁ, ଫୋକସ ପ୍ଲସ୍।